ଆସ ପିଲାମାନେ, ଆଜି ଦେଖିବା ଗୋଟିଏ କାହାଣୀ। କାହାଣୀଟି ହେଉଛି ସେଇମାନଙ୍କ ଉପରେ ଯେଉଁମାନେ ସବୁବେଳେ ଅନ୍ୟମାନଙ୍କ ଜିନିଷ ଉପରେ ଲୋଭ କରନ୍ତି ଓ ତା'ଠାରୁ ଛଡ଼ାଇ ଆଣିବାକୁ ମଧ୍ୟ ଚେଷ୍ଟା କରନ୍ତି। କିନ୍ତୁ ବେଳେବେଳେ ଅତି ଲୋଭର ବଶବର୍ତ୍ତୀ ହୋଇ ସେମାନେ ଆଉ କାହାର ନୁହେଁ, ନିଜର ହିଁ କ୍ଷତି ସାଧନ କରିଥାନ୍ତି। ଗୋଟେ ପାହାଡ଼ର ପାଦଦେଶରେ ସୁନ୍ଦର ଜଙ୍ଗଲଟିଏ ଥାଏ। ସେଠି ବିଭିନ୍ନ ପ୍ରକାରର ପଶୁପକ୍ଷୀ ମଧ୍ୟ ଥାଆନ୍ତି। ସେମାନଙ୍କ ମଧ୍ୟରେ କୁକୁରଟିଏ ଥାଏ। ସେ ଅତି ଲୋଭୀ ଥିଲା। ସେ ସବୁବେଳେ ଅନ୍ୟମାନଙ୍କ ଠାରୁ ଖାଦ୍ୟ ବା ଅନ୍ୟ ଜିନିଷପତ୍ର ଛଡ଼ାଇ ଆଣୁଥିଲା। ସେଥିପାଇଁ ତା ସହିତ ମିଳାମିଶା କରିବା ପାଇଁ କେହି ବି ପସନ୍ଦ କରନ୍ତି ନାହିଁ। ତେବେ ଏମିତି ଦିନକର କଥା। ସେହି ଜଙ୍ଗଲକୁ ଲାଗି ଗୋଟିଏ ଛୋଟ ନଦୀଟିଏ ବହି ଯାଇଥାଏ। ନଦୀର ଆରପାଖରେ ଗାଁଟିଏ ଥାଏ। କୁକୁରଟି ସେଇ ଗାଁ ଆଡ଼କୁ ସବୁବେଳେ ଲକ୍ଷ୍ୟ ରଖିଥାଏ। ଛି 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 ଛି, ବହୁତ ଦିନ ହେଲାଣି ସେ ଜଙ୍ଗଲର ଖାଦ୍ୟ ଖାଇ ଖାଇ ଓହୋ ଭାରି ବିରକ୍ତ ଲାଗିଲାଣି। ଆଜି ଯଦି ମୁଁ ସେ ଗାଁକୁ ଯାଇ ସେପଟୁ ଗୋଟେ ଭଲ ଜିନିଷ ଆଣି ଖାଆନ୍ତି ତାହେଲେ ଆহ ମଜା ଆସିଯାନ୍ତା। ନା ନା, ଆଜି ଯେମିତି ବି ହଉ ମୁଁ ସେ ନଈ ଆରପଟକୁ ଯିବି ଆଉ ଗୋଟେ ବଢ଼ିଆ ଜିନିଷ ଆଣି ଖାଇବି। ବହୁ ଦିନ ହେଲାଣି ସେ ଜିଭ ଟିକେ ମସଲା ଚାଖି ପାରିଲାନି। ଆରେ ହେଇ, ଏଠି ତ କେହି ନାହାନ୍ତି, ଏଇ ମୌକା ଆଉ ଆସିବନି। ଆରେ ହେ, ମୁଁ ଏତେ କଷ୍ଟ କରିକି ମାଂସ ଆଣିଲି, ସିଏ କ'ଣ ଆଉ ଗୋଟେ ମାଂସ ଧରିଛି। ଚାଲ ତାଠୁ ଛଡ଼େଇ ଆଣିବା। ଆରେ ଆରେ, ମୋ ମାଂସ କୁଆଡ଼େ ଗଲା? ବୋଧେ ସେ ଆର କୁକୁରଟି ମୋର ତାକୁ ବି ନେଇ ପଳେଇଲା।